ନମସ୍ତେ। ଆମେ ଆଲୋଚନା କରୁଥିଲେ ନାଟ୍ୟକାର ଗୋପାଳ ଛୋଟରାୟଙ୍କ ରଚିତ ନାଟକ ସମ୍ପର୍କରେ ଏବଂ ଆମର ଏଇ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ ସମୁଦ୍ର ମନ୍ଥନ ଏକାଙ୍କିକା। ତେବେ ସାଧାରଣରେ ତାଙ୍କର ନାଟକ ଗୁଡ଼ିକ ବା ତାଙ୍କ ସାହିତ୍ୟ ରଚନାର ମୁଖ୍ୟ କାରଣ, ମୁଖ୍ୟ ଲକ୍ଷ୍ୟ ଯାହା ତାଙ୍କୁ ଆନ୍ଦୋଳିତ କରିଥିଲା ଜଣେ ନାଟ୍ୟକାର ହେବା ପାଇଁ, ସେ ଭିତରେ ସେ ଉଲ୍ଲେଖ କରିଛନ୍ତି ଫେରିଆ ନାଟକ ଓ ପରକଲମ ନାଟକ ଯେଉଁ ପୃଷ୍ଠଭୂମି ଉପରେ ରଚନା କରିଥିଲେ ତାହା ହିଁ ତାଙ୍କୁ ନାଟ୍ୟକାର କରିଛି। କାରଣ ତାହା ହେଉଛି ତାଙ୍କର ଅଙ୍ଗେ ନିଭା ଘଟଣା। ଗୋଟିଏ ହେଉଛି 1935-36 ମସିହାର ଇଲେକ୍ସନ୍ ଏବଂ ଆଉ ଗୋଟେ ହେଉଛି 1900 ପ୍ରଥମ ନିର୍ବାଚନ, ଯେଉଁଟା ହେଉଛି 1951-52 ମସିହାର ପ୍ରଥମ ସାଧାରଣ ନିର୍ବାଚନ। ତେବେ ପ୍ରଥମ ଯେଉଁ ନାଟକ ଫେରିଆ, ତାହା ହେଉଛି ଭାରତର ସ୍ୱାଧୀନତା ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କର ପ୍ରବର୍ତ୍ତିତ ଗଠନମୂଳକ କର୍ମଯୋଜନାକୁ ଆଧାର କରି ଏହି ନାଟକଟି ରଚିତ ହେଇଛି। ନାଟକର ମୁଖ୍ୟ ଚରିତ୍ର ବ୍ରଜ ଗାନ୍ଧୀଙ୍କର ପ୍ରବର୍ତ୍ତିତ ପନ୍ଥାରେ ପଲ୍ଲୀ ଜନତାର ସେବା ପାଇଁ ଜୀବନ ଉତ୍ସର୍ଗ କରିଛି। ନାଟକର ନାୟକ ସୁରେଶ କଲେଜ ଶିକ୍ଷା ସମାପ୍ତ କରି ଏହି ଜନସେବା କାର୍ଯ୍ୟରେ ଯୋଗ ଦେବା ପାଇଁ ବ୍ରଜକୁ ଦେଇଛି ପ୍ରତିଶ୍ରୁତି। ସୁରେଶର ବାଗଦତ୍ତା ଭାବୀ ପତ୍ନୀ ଶାନ୍ତି ଏହି ଜନସେବା ସଂଘର ସମ୍ପାଦିକା ହୋଇଛି। ଇତିମଧ୍ୟରେ ସୁରେଶ ରାୟବାହାଦୁର PN ମହାନ୍ତିଙ୍କ ଘରେ ଶିକ୍ଷକତା କରୁଥିବା ଅବସରରେ ତାଙ୍କର ଜ୍ୟେଷ୍ଠ କନ୍ୟା ରେଖା ସଂସ୍ପର୍ଶରେ ଆସିଛି। ରେଖାର ଗୁଣାବଳୀରେ ମୁଗ୍ଧ ହୋଇ ସୁରେଶ ଶାନ୍ତିକୁ ସେଇ ଆଦର୍ଶରେ ଗଢ଼ି ହେବା ପାଇଁ ସ୍ଥିର କରିଛି ଏବଂ ତାକୁ ଉଚ୍ଚଶିକ୍ଷା ପାଇଁ କଟକ ଘେନିଯିବା ନିମିତ୍ତ ଶାନ୍ତିକୁ ପ୍ରସ୍ତାବ ଦେଇଛି। କିନ୍ତୁ ଶାନ୍ତିର ଆଦର୍ଶ ଭିନ୍ନ। ସେ ପଲ୍ଲୀ ଜନତାର ସେବା ଛାଡ଼ି ସହରୀ ଜୀବନ ପାଇଁ କଟକ ଯିବାକୁ ପ୍ରସ୍ତୁତ ନୁହେଁ। ସୁରେଶ ମନ ଦୁଃଖରେ କଟକ ଫେରିଯାଇଛି ଏବଂ ଗ୍ରାମକୁ ଆସିବା ଏକରକମ ବନ୍ଦ କରିଦେଇଛି। ଏହି ସମୟରେ ସୁରେଶ ଜୀବନରେ ଦେଖାଦେଇଛି ଅଦିନ ଝଡ଼। ପ୍ରଫେସର ଦାସ ରେଖା ସମ୍ବନ୍ଧରେ ସୁରେଶକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବିଚାରି ତାର ଶତ୍ରୁତା ଆଚରଣ କରିଛନ୍ତି। ତାଙ୍କର ହୀନ ଚକ୍ରାନ୍ତ ଫଳରେ ସୁରେଶ ଏକ ଛାତ୍ରୀ ପ୍ରତି ଅସଦାଚରଣ ଅଭିଯୋଗରେ କଲେଜରୁ ବିତାଡ଼ିତ ହୋଇଛି। ବିନା ମେଘରେ ବଜ୍ରପାତ ପରି ଏହି ଅହେତୁକ ଅପମାନ ଆଦର୍ଶବାଦୀ ସୁରେଶକୁ ଘୋର ବିଚଳିତ କରିଦେଇଛି। ସେ ଜୀବନର ସମସ୍ତ ଆଶା ଭରସା ହରାଇ ବସିଛି। କିନ୍ତୁ ଗଙ୍ଗାଧର ପ୍ରଫେସର ଦାସଙ୍କର ହୀନ ଚକ୍ରାନ୍ତକୁ ପଦାରେ ପକାଇ ଦେଇ ତାଙ୍କର ପ୍ରକୃତ ସ୍ୱରୂପ ଉଦ୍ଘାଟିତ କରିଦେବା ଫଳରେ ସୁରେଶ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛି। ଏହି ସମୟରେ ବ୍ରଜ ଆସି ସୁରେଶକୁ ଗ୍ରାମକୁ ଫେରାଇ ନେଇ ଯାଇଛନ୍ତି। ସୁରେଶ ଓ ଶାନ୍ତିଙ୍କର ମିଳନରେ ନାଟକର ଯବନିକା ପତନ ଘଟିଛି। ଗଙ୍ଗାଧର ଓ କାଳୀଚରଣ ଚରିତ୍ର ମାଧ୍ୟମରେ ନାଟ୍ୟକାର ହାସ୍ୟରସର ଅବତାରଣା କରିଛନ୍ତି। ରେଖା ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅତ୍ୟନ୍ତ ଚମତ୍କାର ହୋଇଛି ନାଟକରେ ଏବଂ ଗୋପାଳ ଛୋଟରାୟଙ୍କର ନାଟ୍ୟ ପ୍ରତିଭାର ଅନନ୍ତ ସମ୍ଭାବନା ଏବଂ ତାର ସଂକେତ ବହନ କରି ଏହି ନାଟକଟି ବେଶ ରସତୀର୍ଣ୍ଣ ହୋଇଛି। ତୀକ୍ଷ୍ଣ ଶାଣିତ ବ୍ୟଙ୍ଗ ଏବଂ ବୁଦ୍ଧିଦୀପ୍ତ ସଂଳାପ ରଚନାରେ ନାଟ୍ୟକାରଙ୍କର ଦକ୍ଷତାର ଆଭାସ ଏହି ନାଟକରେ ସୁସ୍ପଷ୍ଟ। ତାଙ୍କର ପରବର୍ତ୍ତୀ ନାଟକ ଭରସା ଏବଂ ଏହା ହେଉଛି ତାଙ୍କର ଦ୍ୱିତୀୟ ନାଟକ, ଏକ ସାମାଜିକ ସମସ୍ୟାମୂଳକ ନାଟକ।
ଜଣେ ଦରିଦ୍ର କଳାକାରର ଆଦର୍ଶବାଦ ଓ କଳାପ୍ରେମକୁ ଆଧାର କରି ନାଟକଟି ରଚିତ ହୋଇଛି। କଳାର ପ୍ରକୃତ ଲକ୍ଷ୍ୟ କ'ଣ ଏବଂ ସମାଜରେ କଳାକାରର ସ୍ଥାନ କେଉଁଠି, ଏହା ହିଁ ହେଉଛି ନାଟକର ମୁଖ୍ୟ ସମସ୍ୟା। ଭଞ୍ଜକିଶୋର ପଟ୍ଟନାୟକଙ୍କର ଜୟମାଲ୍ୟକୁ ଛାଡ଼ିଦେଲେ ଏହା ହେଉଛି ଏ ସମ୍ବନ୍ଧରେ ଦ୍ୱିତୀୟ ନାଟକ। ଏ ନାଟକର ନାୟକ ମୋହନ ଜଣେ ଦରିଦ୍ର କଳାକାର। ନାଟକର ପ୍ରଥମ ଦୃଶ୍ୟରେ ନାଟ୍ୟକାର ମୋହନର ଦାରିଦ୍ର୍ୟ ନିପୀଡ଼ିତ ଜୀବନର ଏକ କରୁଣ ଚିତ୍ର ପ୍ରଦାନ କରିଛନ୍ତି। ଏଥିରୁ ସୂଚିତ ହୁଏ ଯେପରି ଆର୍ଥିକ ଦୁସ୍ଥତା ତାର ସମଗ୍ର ସତ୍ତାକୁ କବଳିତ କରିଛି, ମାତ୍ର ଦାରିଦ୍ର୍ୟ ନିକଟରେ ସେ ନିଜର ମାନ ସମ୍ଭ୍ରମକୁ ବଳି ଦେଇନି। ସେଇ ଗ୍ରାମର ନୀଳା ନାମ୍ନୀ ଜଣେ ସୁନ୍ଦରୀ ସରଳା ବାଳିକାର ବିବାହ ଘେନି ତା ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନୀଳାର ଦରିଦ୍ର ପିତା ଏକାନ୍ତ ଉପାୟହୀନ ଅବସ୍ଥାରେ ଶଙ୍କର ନାମକ ସେଇ ଗ୍ରାମର ଜଣେ ଅପଦାର୍ଥ, ଅପଗଣ୍ଡ, ଅସାମାଜିକ ଲୋକ ସହିତ ତାର ବିବାହ ଦେବା ପାଇଁ ସ୍ଥିର କରିଛନ୍ତି। ମାତ୍ର ସ୍ୱାଧୀନଚେତା ଓ ସୁଶିକ୍ଷିତା ନୀଳା ଏହାର ପ୍ରତିବାଦ ସ୍ୱରୂପ ବିବାହ ବେଦୀରୁ ପଳାୟନ କରିଛି ଏବଂ ସମ୍ପୂର୍ଣ୍ଣ ଅସହାୟ ଭାବରେ ଶିଳ୍ପୀ ମୋହନର ଆଶ୍ରୟ ପ୍ରାର୍ଥିନୀ ହୋଇଛି। ମୋହନ ପ୍ରଥମେ ନୀଳାକୁ ଅନ୍ୟତ୍ର ବିବାହ ଦେବା ପାଇଁ ପ୍ରସ୍ତାବ କରିଛି, କିନ୍ତୁ ତା ପ୍ରତି ନୀଳାର ଅକୃତ୍ରିମ ପ୍ରେମ ହୋଇଛି ଏଥିରେ ଅନ୍ତରାୟ। ଶେଷକୁ ନୀଳାର ପାଣିଗ୍ରହଣ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହୋଇଛି। ଇତ୍ୟବସରରେ କୁମାର ସାହେବଙ୍କ ପାଇଁ ଶିଳ୍ପୀ ମୋହନକୁ ଏକ ପ୍ରତିକୃତି ଆଙ୍କିବାକୁ ହୁଏ ଏବଂ ଏଥିରେ ମଡେଲ ହୁଏ ତାର ବାଗଦତ୍ତା ଭାବୀ ପତ୍ନୀ ନୀଳା। ଅର୍ଥ ପାଇଁ ସୌନ୍ଦର୍ଯ୍ୟର ଏ ଅପମାନ ମୋହନ ପକ୍ଷରେ ଅସହ୍ୟ ବୋଧ ହୁଏ ଏବଂ ତାର ଅନ୍ତରାତ୍ମା ଏଥିରେ ବିଦ୍ରୋହ କରିଉଠେ। ଦୁଃଖ, ଲଜ୍ଜା ଓ ଆତ୍ମଗ୍ଳାନିରେ ସେ ପଳାୟନ କରେ। ଘଟଣାଚକ୍ରରେ ପ୍ରତିକୃତିଟି କୁମାର ସାହେବଙ୍କର ହସ୍ତଗତ ହୁଏ ଏବଂ ନୀଳାର ଅପରୂପ ସୌନ୍ଦର୍ଯ୍ୟ, କାମୁକ ଓ ଲମ୍ପଟ କୁମାର ସାହେବଙ୍କୁ ମୋହମୁଗ୍ଧ କରେ। କୁମାର ସାହେବଙ୍କର ସହଯୋଗିନୀ ଶ୍ରୀମତୀ ଦାସଙ୍କର କୂଟଚକ୍ରାନ୍ତରେ ପ୍ରତାରିତା ଓ ଅପହୃତା ହୋଇ ନୀଳା କୁମାର ସାହେବଙ୍କର ଗୃହରେ ହୁଏ ବନ୍ଦିନୀ। କିନ୍ତୁ କୁମାର ସାହେବଙ୍କର ସମସ୍ତ କୌଶଳ ଓ ପ୍ରଲୋଭନ ନୀଳା ନିକଟରେ ବ୍ୟର୍ଥ ହୁଏ। ପରିଶେଷରେ ମୀର୍ନାର ଉଦ୍ୟମ କ୍ରମେ ନୀଳା ସହିତ ମୋହନର ମିଳନ ସଂଘଟିତ ହୁଏ ଏବଂ କୁମାର ସାହେବଙ୍କ ସହିତ ତାଙ୍କର ବିବାହିତା ପତ୍ନୀ ମୀର୍ନାର ପୁନର୍ମିଳନରେ ନାଟକର ପରିସମାପ୍ତି ଘଟେ। ନୀଳା ଓ ମୀର୍ନାର ବଳିଷ୍ଠ ବ୍ୟକ୍ତିତ୍ୱ ଦର୍ଶକର ପ୍ରାଣକୁ ସ୍ପର୍ଶ କରେ। କୁମାର ସାହେବଙ୍କର ଚରିତ୍ର ସମସ୍ତ କଳଙ୍କ ସତ୍ତ୍ୱେ ଏହି ଚରିତ୍ରଟି ଅତ୍ୟନ୍ତ ହୃଦ୍ୟ ଓ ମାନବୀୟ ହୋଇଛି। ଇଚ୍ଛା କରିଥିଲେ ସେ ନୀଳାର ସର୍ବସ୍ୱ ଲୁଟି ପାରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି। ତାର କାରଣ ହେଉଛି ତାଙ୍କର ଚରିତ୍ରର ଅନ୍ତର୍ନିହିତ ସାଧୁତା, ଯାହା ଘଟଣାର ଘନଘଟା ଭିତରେ କଳୁଷିତ ଓ ମଳିନ ହୋଇଯାଇଛି। ନାଟକର ସୁଖାନ୍ତକ ପରିଣତି ନିମିତ୍ତ ଏହି ଚରିତ୍ରର ଭୂମିକା ଅବିସ୍ମରଣୀୟ। କୁମାର ସାହେବଙ୍କର ଭାଷାରେ ମୋହନ ଜଣେ ଧୈର୍ଯ୍ୟହୀନ, ପଳାୟନବାଦୀ ଓ ଭାବପ୍ରବଣ ଶିଳ୍ପୀ। ଜୀବନର କଠୋରତାର ସମ୍ମୁଖୀନ ହେବାର ଶକ୍ତି ତାର ନାହିଁ। ମୀର୍ନାର ପିତା ମିଷ୍ଟର ମହାପାତ୍ରଙ୍କର ଚରିତ୍ରରେ ନାଟ୍ୟକାର ଅସୁସ୍ଥ ମନର ଏକ ମନୋଜ୍ଞ ଚିତ୍ର ପ୍ରଦାନ କରିଛନ୍ତି। ଦୁଃଖ, ନୈରାଶ୍ୟ ଓ ପ୍ରତାରଣା ତାଙ୍କ ମନରେ ଯେଉଁ ପ୍ରବଳ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ତାର ସମାଧାନ କରିନପାରି ସେ ବିକୃତ ମସ୍ତିଷ୍କ ପାଲଟିଛନ୍ତି ଏବଂ ସାରା ମନୁଷ୍ୟ ସମାଜକୁ ଘୃଣାଚକ୍ଷୁରେ ଦେଖିଛନ୍ତି। ମିଷ୍ଟର ମହାପାତ୍ର ଅସମାହିତ ବ୍ୟକ୍ତିତ୍ୱର, ଯାହାକୁ କୁହାଯାଇପାରେ ମନୋବିଜ୍ଞାନରେ ମାଲ ଏଡ଼ଜଷ୍ଟେଡ୍ ପର୍ସନାଲିଟିର ଏକ ଜ୍ୱଳନ୍ତ ଉଦାହରଣ। ଏହି ଚରିତ୍ରଟିର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅତ୍ୟନ୍ତ ସୁନ୍ଦର ହୋଇଛି। ଆନନ୍ଦ, ଶଙ୍କର ଓ ରଘୁଆ ଚରିତ୍ର ମାଧ୍ୟମରେ ନାଟ୍ୟକାର ହାସ୍ୟରସର ଅବତାରଣା କରିଛନ୍ତି। ଆନନ୍ଦଙ୍କର ସଂଳାପରେ ବ୍ୟଙ୍ଗ ବିଦ୍ରୂପର ଛାୟା ସୁସ୍ପଷ୍ଟ। ଭରସା ଏକ ସମସ୍ୟାମୂଳକ ନାଟକ ହୋଇଥିଲେ ହେଁ ସମସ୍ୟାର ସମାଧାନ ପାଇଁ କୌଣସି ସଚେତନ ପ୍ରୟାସ ଏଥିରେ କିନ୍ତୁ ଦୃଷ୍ଟି ହୁଏ ନାହିଁ। ଜୟମାଲ୍ୟ ଓ ଭରସା ନାଟକ ଦ୍ୱୟର ବିଷୟବସ୍ତୁରେ ସମାନତା ଥିଲେ ହେଁ ଜୟମାଲ୍ୟର ବ୍ରଜ ତୁଳନାରେ ମୋହନ ଅତ୍ୟନ୍ତ ଦୁର୍ବଳ। ତାର ଜୀବନରେ ଦୃଢ଼ତା ନାହିଁ, ସଂକଳ୍ପ ନାହିଁ କିମ୍ବା କୌଣସି ଲକ୍ଷ୍ୟ ନାହିଁ। ପୁନଶ୍ଚ ଜୟମାଲ୍ୟର ସଂକ୍ଷିପ୍ତତା, ସଂହତି ଓ ପରିମିତତା ଭରସାରେ ବିରଳ। ଭରସା ନାଟକର ଶେଷ ତିନୋଟି ଦୃଶ୍ୟରେ ଯେଉଁ ଆକସ୍ମିକତା ଓ ଅତି ନାଟକୀୟତାର ଅବତାରଣା କରାଯାଇଛି, ତଦ୍ୱାରା ନାଟକଟି କେତେକାଂଶରେ ଏକ ରହସ୍ୟଧର୍ମୀ ନାଟକର କୋଟିକୁ ସ୍ପର୍ଶ କରିଛି। ମଞ୍ଚ ସଫଳତା ଦୃଷ୍ଟିରୁ ଏହା ସମର୍ଥନ ଯୋଗ୍ୟ ହେଲେ ହେଁ କଳା ଦୃଷ୍ଟିରୁ ଶ୍ଳାଘ୍ୟ ବିବେଚିତ ହୋଇନପାରେ। ଭରସାର ପ୍ରଧାନ ଆକର୍ଷଣ ତାର ମନସ୍ତାତ୍ତ୍ୱିକ ଚାରିତ୍ରିକ ବିଶ୍ଳେଷଣ, ଶକ୍ତିଶାଳୀ ବୁଦ୍ଧିଦୀପ୍ତ ସଂଳାପ ଏବଂ ତୀକ୍ଷ୍ଣ ଶାଣିତ ବ୍ୟଙ୍ଗ। ଭରସା ନାଟକର ନାୟକ ନାୟିକା, ଦର୍ଶକ ତଥା ନାଟ୍ୟକାରଙ୍କୁ ସେ ଭରସାର ବାଣୀ ଏଥିରେ ଶୁଣେଇଛି, ଏଥିରେ କୌଣସି ଆମେ ସନ୍ଦେହ କରିପାରିବା ନାହିଁ। ତାଙ୍କର ପରବର୍ତ୍ତୀ ନାଟକ ବହୁଚର୍ଚ୍ଚିତ ନାଟକ, ରାଜନୈତିକ ନାଟକ ପରକଲମ। ଏହାକୁ ରାଜନୈତିକ ସମସ୍ୟାମୂଳକ ନାଟକ କହିଲେ ମଧ୍ୟ ହେବ। ତେବେ ଏଥିରେ ଗଳ୍ପାଂଶ ଗୌଣ, ସମସ୍ୟା ହିଁ ମୁଖ୍ୟ। ଇଂରାଜୀରେ ଯାହାକୁ ପ୍ରୋବ୍ଲେମ୍ ଡ୍ରାମା ବା ଡିସ୍କସନ୍ ଡ୍ରାମା କୁହାଯାଏ, ପରକଲମ ତାର ଉଜ୍ଜଳ ଦୃଷ୍ଟାନ୍ତ। ଓଡ଼ିଆରେ ଏହା ଏହି ଶ୍ରେଣୀର ପ୍ରଥମ ନାଟକ। ନାଟ୍ୟକାର ଏହି ନାଟକରେ ଭାରତ ପରି ଏକ ବିକାଶଶୀଳ ଦେଶରେ ଗଣତନ୍ତ୍ରର ଭୂମିକା ସମ୍ବନ୍ଧରେ କେତୋଟି ମୌଳିକ ସମସ୍ୟା ବା ପ୍ରଶ୍ନ ଉତ୍ଥାପନ କରିଛନ୍ତି ଏବଂ ନାଟକ ମାଧ୍ୟମରେ ସେଗୁଡ଼ିକର ସମାଧାନର ପନ୍ଥା ନିର୍ଦ୍ଦେଶ କରିଛନ୍ତି। ନାଟ୍ୟକାର ଏହି ନାଟକରେ ଯେଉଁ ସମସ୍ୟାବଳୀର ଅବତାରଣା କରିଛନ୍ତି, ତାହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସବୁ ବିକାଶଶୀଳ ଦେଶର ଏହା ଏକ ସାଧାରଣ ସମସ୍ୟା। ବିଭିନ୍ନ ବିକାଶଶୀଳ ଦେଶରେ ଗଣତନ୍ତ୍ରର ଚରମ ବିପର୍ଯ୍ୟୟ ଓ ଆଶୁ ପତନରେ କ୍ଷୁବ୍ଧ ହୋଇ ନାଟ୍ୟକାର ଏହି ନାଟକରେ ଗଣତନ୍ତ୍ରର ଭିତ୍ତିଭୂମି ସମ୍ବନ୍ଧରେ କେତୋଟି ମୌଳିକ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ନବପ୍ରତିଷ୍ଠିତ ଗଣତନ୍ତ୍ର ଶାସନର ଏକ ମୂଲ୍ୟାୟନ କରିଛନ୍ତି। ଗଣଶକ୍ତି ଦଳ ଓ ମିଳିତ ଦଳ ମଧ୍ୟରେ ନିର୍ବାଚନୀ ପ୍ରତିଦ୍ୱନ୍ଦିତା ହୋଇଛି। ଗଣଶକ୍ତି ଦଳର ନିର୍ବାଚନ ସଂକେତ ହେଉଛି ଛତା ଏବଂ ମିଳିତ ଦଳର ସଂକେତ ହେଉଛି ପରକଲମ। ଉଭୟ ଦଳ ଭୋଟରମାନଙ୍କୁ ଦୀର୍ଘ ପ୍ରତିଶ୍ରୁତିମାନ ଦେଇଛନ୍ତି ଏବଂ ତଦନୁଯାୟୀ ଲୋକେ ଭୋଟ ଦେଇଛନ୍ତି। କୌଣସି ଦଳର ନୀତି ଓ କାର୍ଯ୍ୟକ୍ରମକୁ ପରୀକ୍ଷା କରି ଯେ ଲୋକ ଭୋଟ ଦେଇଛନ୍ତି ତାହା ନୁହେଁ, ଦଳର ପ୍ରତିଶ୍ରୁତି ତଥା ଟଙ୍କା ଖର୍ଚ୍ଚ କରିବାର କ୍ଷମତା ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ନିର୍ବାଚନରେ ଗଣଶକ୍ତି ଦଳ ହାରିଯାଇଛି ଓ ମିଳିତ ଦଳ ବିଜୟୀ ହୋଇଛି। ମିଳିତ ଦଳର ନେତା ହିସାବରେ ଆଚାର୍ଯ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଆଚାର୍ଯ୍ୟ ଦଳର ପ୍ରତିଶ୍ରୁତି ଓ ନିଜର ଆଦର୍ଶ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଛନ୍ତି। କ୍ଷମତାର ମୋହ, ଅର୍ଥଲିପ୍ସା ତାଙ୍କୁ ବିପଥଗାମୀ କରିଛି। ଯେଉଁ ଲୋକଙ୍କ ଭୋଟ ବଳରେ ସେ କ୍ଷମତାକୁ ଆସିଥିଲେ, ସେମାନଙ୍କର ସ୍ୱାର୍ଥରେ ଜଳାଞ୍ଜଳି ଦେଇ ସେ କେବଳ ଚାହିଁଛନ୍ତି ଅଧିକରୁ ଅଧିକ କ୍ଷମତା ଓ ଅର୍ଥ। କଲିକତା ଇସମାଇଲ କମ୍ପାନୀଠାରୁ ଉତ୍କୋଚ ଗ୍ରହଣ କରି ସେ ଓଡ଼ିଶାରୁ ଅବାଧ ଚାଉଳ ଚାଲାଣ ପାଇଁ ଅନୁମତି ଦେଇଛନ୍ତି। ଫଳରେ ରାଜ୍ୟରେ ଉତ୍କଟ ଅନ୍ନାଭାବ ଓ ଦୁର୍ଭିକ୍ଷର ପରିସ୍ଥିତି ଦେଖାଦେଇଛି। ହଜାର ହଜାର ଲୋକ ମୁଠାଏ ଖାଇବାକୁ ନ ପାଇ ପୋକ ମାଛି ପରି ମରି ରାସ୍ତାଘାଟରେ ଶୋଇଛନ୍ତି। ସରକାରଙ୍କର ଖାଦ୍ୟନୀତିର ପ୍ରତିବାଦ ସ୍ୱରୂପ ରାଜ୍ୟରେ ଛାତ୍ର ବିଶୃଙ୍ଖଳା ଦେଖାଦେଇଛି। ସରକାର ଏହାର ଉତ୍ତର ଦେଇଛନ୍ତି ବନ୍ଧୁକ ମୁନରେ। ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟତମ ସଦସ୍ୟ ଆଦର୍ଶବାଦୀ ନେତା ରାଜେନ୍ଦ୍ର ସ୍ୱାସ୍ଥ୍ୟ ପରିବର୍ତ୍ତନ ପାଇଁ ସୁଇଜରଲ୍ୟାଣ୍ଡ ଯାଇଥିବା ସମୟରେ ଏସବୁ ଘଟଣା ଘଟିଛି। ସେଠାରୁ ଫେରିବା ସମୟରେ ରାଜ୍ୟର ଏ ଅବସ୍ଥା ଦେଖି ସେ ବ୍ୟଥିତ ବିସ୍ମିତ ହୋଇଛନ୍ତି ଏବଂ ସରକାରଙ୍କ ନୀତିର ଘୋର ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଚାର୍ଯ୍ୟ ରାଜେନ୍ଦ୍ରଙ୍କର ପ୍ରତିପତ୍ତି ଖର୍ବ କରିବା ଉଦ୍ଦେଶ୍ୟରେ ତାଙ୍କର ସମର୍ଥକ ସଭ୍ୟମାନଙ୍କୁ ଅର୍ଥବଳରେ ବଶୀଭୂତ କରି ନିଜ ଗୋଷ୍ଠୀକୁ ଟାଣି ଆଣିବା ଲାଗି ତାଙ୍କର ବିଶ୍ୱସ୍ତ ସହକାରୀ ମନ୍ତ୍ରୀ ଦେବାନନ୍ଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିପାଇଁ କଲିକତା ଇସମାଇଲ କମ୍ପାନୀଠାରୁ 5 ଲକ୍ଷ ଟଙ୍କା ରାତାରାତି ଅଣାଇବାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଇତିମଧ୍ୟରେ ଆଚାର୍ଯ୍ୟଙ୍କର ସମସ୍ତ ଚକ୍ରାନ୍ତ ଧରାପଡ଼ିଛି। ଟଙ୍କା ଘେନି ଆସୁଥିବା ଗାଡ଼ି ପୋଲିସ କର୍ତ୍ତୃକ ଧରା ହୋଇଛି ଏବଂ ରାଜ୍ୟପାଳଙ୍କର ଆଦେଶ ବଳରେ ମୁଖ୍ୟମନ୍ତ୍ରୀଙ୍କ ପଦରୁ ବରଖାସ୍ତ ହୋଇ ଗିରଫ ହୋଇଛନ୍ତି ଆଚାର୍ଯ୍ୟ ମହାଶୟ। ସ୍ୱାଧୀନତା ପ୍ରାପ୍ତିର ଏକ ଦଶକ ମଧ୍ୟରେ ଭାରତୀୟ ରାଜନୈତିକ ଜୀବନରେ ଭ୍ରଷ୍ଟାଚାର, ଦୁର୍ନୀତି, କ୍ଷମତା ମୋହ ଓ ଅର୍ଥଲିପ୍ସା ଆଦି ବ୍ୟାଧିର ପ୍ରାବଲ୍ୟ ଫଳରେ ଜନସାଧାରଣଙ୍କ ମଧ୍ୟରେ ନୈରାଶ୍ୟ ଏବଂ ବିଫଳତାର ଯେଉଁ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ତଦ୍ୱାରା ଦେଶର ଗଣତନ୍ତ୍ରର ମୂଳଦୁଆ ଯେପରି ଦୋହଲି ଯାଇଥିଲା, ତାର ଏକ ସଫଳ ଓ ସାମଗ୍ରିକ ଚିତ୍ର ଏହି ନାଟକରେ ଦିଆଯାଇଛି। ନାଟ୍ୟକାର ଏଥିରେ ଦର୍ଶାଇଛନ୍ତି ଯେ ଦେଶର ରାଜନୈତିକ ନେତୃବର୍ଗଙ୍କର ନିସ୍ୱାର୍ଥପର ସେବା ମନୋଭାବ ଏବଂ ଜନସାଧାରଣଙ୍କର ସମାଜ ସଚେତନତା ବିନା ଏ ସମସ୍ୟାର ସମାଧାନ ଅସମ୍ଭବ। ଏଥିସଙ୍ଗେ ସେ ପ୍ରଚଳିତ ଗଣତାନ୍ତ୍ରିକ ପଦ୍ଧତି ସମ୍ବନ୍ଧରେ କେତୋଟି ମୌଳିକ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ତାହା ହେଉଛି, ଶୋଷ ସିନା ପାଣି ପାଖକୁ ଯାଏ, ପାଣି କେମିତି ଶୋଷ ପାଖକୁ ଆସୁଛି? ଏହା ହିଁ ସକଳ ଦୁର୍ନୀତିର ମୂଳ। ସେମାନେ ନାନା ପ୍ରଲୋଭନ ଦ୍ୱାରା ଭୋଟରମାନଙ୍କୁ ପ୍ରବଞ୍ଚିତ କରୁଛନ୍ତି। ଏହା ନ ହୋଇ ପ୍ରତି ଲୋକେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ହୋଇ ନିଜର ନେତା ବାଛନ୍ତେ, ତାହେଲେ ହୁଏତ ଏହାର ପ୍ରତିକାର ହୋଇପାରନ୍ତା। ଏହା ହିଁ ଭାରତୀୟ ଗଣତନ୍ତ୍ର ପକ୍ଷରେ ଏକ ପ୍ରଧାନ ସମସ୍ୟା ରୂପେ ଦେଖାଦେଇଛି। ପରକଲମ ଓଡ଼ିଆ ନାଟ୍ୟ ସାହିତ୍ୟରେ ଏକ ମାଇଲ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ଏକ ବାସ୍ତବ ରାଜନୈତିକ ସମସ୍ୟାକୁ ଯେପରି ସଫଳତାର ସହିତ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିଛନ୍ତି, ତାହା ଯଥାର୍ଥରେ ଅନନ୍ୟ ସାଧାରଣ।
ବିଷୟବସ୍ତୁ ଓ ଚରିତ୍ର ଚିତ୍ରଣ ସଙ୍ଗେ ସଂଳାପ ମଧ୍ୟ ଅତ୍ୟନ୍ତ ବାସ୍ତବଧର୍ମୀ ହୋଇଛି। ସକଳ ପ୍ରକାର ନାଟକୀୟତା, କାବ୍ୟିକ ଉଚ୍ଛ୍ୱାସ ଏବଂ କୃତ୍ରିମତା ବର୍ଜନ କରି ପ୍ରାତ୍ୟହିକ ଜୀବନରେ ସାଧାରଣ କଥୋପକଥନର ଭାଷାକୁ ସଂଳାପର ମାଧ୍ୟମ ରୂପେ ନାଟ୍ୟକାର ବ୍ୟବହାର କରିଛନ୍ତି। ସାଧାରଣ ଭାଷା ଯେ ମନୁଷ୍ୟର ସକଳ ଚିନ୍ତା, ଭାବନା, ଅନୁଭୂତି, ମାନସିକ ଦ୍ୱନ୍ଦ୍ୱ ଓ ସଂଘର୍ଷକୁ ରୂପାୟିତ କରିବା ପାଇଁ ସକ୍ଷମ, ତାହା ନାଟ୍ୟକାର ଏଥିରେ ପ୍ରତିପାଦନ କରିଛନ୍ତି। ଆଦର୍ଶବାଦୀ ନେତା ରାଜେନ୍ଦ୍ର, ସ୍ୱାର୍ଥାନ୍ୱେଷୀ ଦେବାନନ୍ଦ, କାମୁକ ଶଶୀ, ଗାଁ ଟାଉଟର ରାଧୁ ପାଣି, ସରଳ ଗ୍ରାମ୍ୟ ଯୁବକ ମୁକୁନ୍ଦ ଏବଂ ଗାଁ ମାମଲତକାର ମନ୍ଦର ମହାନ୍ତି ଚରିତ୍ର ଅତ୍ୟନ୍ତ ବାସ୍ତବ ଓ ଜୀବନ୍ତ ହୋଇଛି। କିନ୍ତୁ ସବୁଠାରୁ ହୃଦୟଗ୍ରାହୀ ଓ ପ୍ରାଣସ୍ପର୍ଶୀ ହୋଇଛି ମୁଖ୍ୟମନ୍ତ୍ରୀ ଆଚାର୍ଯ୍ୟଙ୍କର ଚରିତ୍ର। ଏହା ଏକ ବିକାଶଧର୍ମୀ ଗତିଶୀଳ ଚରିତ୍ର, ଯାହାକୁ ଡାଇନାମିକ୍ କ୍ୟାରେକ୍ଟର କୁହାଯାଇପାରିବ। ନାଟକର ପ୍ରଥମ ଅଙ୍କ ଓ ଶେଷ ଅଙ୍କ ମଧ୍ୟରେ ଏହି ଚରିତ୍ରର ଯେଉଁ ରୂପାନ୍ତର ଦର୍ଶିତ ହୋଇଛି, ତାହା ଏହି ଚରିତ୍ରଟିକୁ କଳା ଦୃଷ୍ଟିରୁ ସାର୍ଥକତାର ଗୌରବରେ ମଣ୍ଡିତ କରିଛି। ନାଟକର ଶେଷ ଦୃଶ୍ୟରେ ଆଚାର୍ଯ୍ୟଙ୍କର ଚରମ ଭାଗ୍ୟର ବିପର୍ଯ୍ୟୟ ଓ ମସ୍ତିଷ୍କ ବିକୃତି ଦର୍ଶକର ହୃଦୟକୁ ଗଭୀର ଭାବରେ ଆଲୋଡ଼ିତ କରେ। ଏସ୍ପିଙ୍କ ଠାରୁ ଗିରଫ ପରୱାନା ପାଇ ସେ ଚିତ୍କାର କରି ଉଠିଛନ୍ତି, "ଏସ୍ପି ମୋତେ ଆରେଷ୍ଟ କରିବାକୁ ଆସିଛି, ମୁଁ ସମସ୍ତଙ୍କୁ ଆରେଷ୍ଟ କରିବି, ସମସ୍ତଙ୍କୁ ଡିସମିସ୍ କରିବି, ପୃଥିବୀରେ କୌଣସି ଶକ୍ତି ମୋତେ ରୋକିପାରିବ ନାହିଁ, ମୁଁ ଆଚାର୍ଯ୍ୟ, ମୁଁ ମୁଖ୍ୟମନ୍ତ୍ରୀ, ମୋର ଫାଇଲ୍ କାହିଁ, ମୁଁ ଅର୍ଡ଼ର ଦେବି।" ଏହିଠାରେ ନାଟକଟି ଏକ ଟ୍ରାଜେଡି ବା ଦୁଃଖାନ୍ତକ ନାଟକର କୋଟିକୁ ସ୍ପର୍ଶ କରିଛି। ଏହି ଟ୍ରାଜେଡି ମୂଳରେ ଅଛି ଆଚାର୍ଯ୍ୟଙ୍କର ଚାରିତ୍ରିକ ବିପର୍ଯ୍ୟୟ ଓ ରାଜନୈତିକ ପତନ। ଏହା ପୁଣି ସ୍ୱୀକୃତ ପାପର ପରିଣତି। ସେ ଦିନେ ନର ରୂପରେ ଦେବତା ଭଳି ପୂଜା ପାଇଥିଲା, କ୍ଷମତା ଓ ଟଙ୍କା ଲୋଭରେ ସେ ପଶୁ ପାଲଟି ଯାଇଛି। ଗୋପାଳ ଛୋଟରାୟଙ୍କର ପରକଲମ ନାଟକ ଆମକୁ ଇବସନଙ୍କର An Enemy of the People ନାଟକର କଥା ସ୍ମରଣ କରାଇଦିଏ। ତାଙ୍କର ଅନ୍ୟ ନାଟକ ସମ୍ପର୍କରେ ଆମେ ଆଲୋଚନା ନ କରି ଏକାଙ୍କିକା ପ୍ରସଙ୍ଗରେ ହିଁ ଆଲୋଚନା କରିବା ଏବଂ ସେଇ ଏକାଙ୍କିକା ମଧ୍ୟରେ ସେ ଲେଖିଛନ୍ତି ଅଜସ୍ର ରେଡ଼ିଓ ନାଟକ ବା ରେଡ଼ିଓ ନାଟିକା, ଯେପରି ଶ୍ରୀହରିଙ୍କ ସଂସାର 1971 ଏପ୍ରିଲରୁ 1972 ସେପ୍ଟେମ୍ବର ପର୍ଯ୍ୟନ୍ତ ବେତାରରୁ ପ୍ରଚାରିତ ହୋଇ ଅସମ୍ଭବ ଲୋକପ୍ରିୟ ହୋଇଥିଲା। ଏପରିକି ଶେଷ ଦୃଶ୍ୟରେ ଯେତେବେଳେ ଶ୍ରୀହରି ମାନେ ନାୟକଙ୍କୁ କଟକରୁ ବଦଳି କରି ଦିଆଗଲା, ସେତେବେଳେ କିଛି ଉତ୍ସାହୀ ଶ୍ରୋତା ଏହାର ପ୍ରତିବାଦ ଜଣାଇଥିଲେ। ଏଥିରେ ମୋଟ 17ଟି ପାରିବାରିକ ଦୃଶ୍ୟ ରହିଛି। 1957ରୁ ବେତାରରେ ପ୍ରଚାରିତ ହୋଇଥିବା ଗୋବର୍ଦ୍ଧନ ବାବୁଙ୍କର ପରିବାରର 8ଟି ଚରିତ୍ରକୁ ନେଇ ପୁରାପୁରି ପାରିବାରିକର ପ୍ରଥମ ଭାଗ କଳ୍ପିତ। ଏଥିରେ ମଧ୍ୟ ଗୋବର୍ଦ୍ଧନ ବାବୁଙ୍କର ସୁକିନ୍ଦା ବଦଳିରେ ଦୃଶ୍ୟର ସମାପ୍ତି ଘଟିଛି। ଦ୍ୱିତୀୟ ଭାଗରେ 10ଟି ଚିତ୍ର, ଏଗୁଡ଼ିକ ପ୍ରତ୍ୟେକ ସ୍ୱୟଂସମ୍ପୂର୍ଣ୍ଣ। ଓକିଲ ବାବୁ, ଡାକ୍ତର ବାବୁ, ଗାଁ ମହାଜନ, କବି, ମାଷ୍ଟର ବାବୁ ପ୍ରଭୃତି ବିଚିତ୍ର ଚରିତ୍ରମାନଙ୍କୁ ଧରି 1958 ଅଗଷ୍ଟ ମାସରେ ଏହାର ପ୍ରଚାର ଆରମ୍ଭ ହୋଇଥିଲା ଏବଂ ଶେଷ ହେଲା ବର୍ଷକ ପରେ ସେଇ ଅଗଷ୍ଟ ମାସରେ। ପୁରାପୁରି ପାରିବାରିକ ଏବଂ ଶ୍ରୀହରିଙ୍କ ସଂସାର ଏକ ସ୍ୱତନ୍ତ୍ର ସ୍ୱାଦର ରଚନା। ଖୋଜିବା ପ୍ରୟୋଜନ ନାହିଁ।
ଏମିତିରେ ଉଭୟ ପରିକଳ୍ପନାରେ ଅନେକ ସାମ୍ୟ ଆଖିରେ ପଡ଼ିଯିବ। କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଚିତ୍ରଗୁଡ଼ିକର ପରିକଳ୍ପନା କରାଯାଇ ନାହିଁ। ପାରିବାରିକ ଜୀବନର ଖଣ୍ଡ ଖଣ୍ଡ ତିକ୍ତ ମଧୁର ଅନୁଭୂତି ନାଟ୍ୟକାର ଏଥିରେ ଉପସ୍ଥାପନ କରିଛନ୍ତି ଏବଂ ଏହା ଭିତରେ, ଏହି ରମଣୀୟ ସୃଷ୍ଟି ଭିତରେ ରହିଛି ଈର୍ଷା। ଈର୍ଷା ଅଛି, ଅସୂୟା ନାହିଁ, ରୋଗ ଅଛି, ଶୋକ ନାହିଁ, ଦୁଃଖ ଅଛି, ଯନ୍ତ୍ରଣା ନାହିଁ, ଅଛି କେବଳ ଅଫୁରନ୍ତ ଆନନ୍ଦ। ଏଇ ଆନନ୍ଦ ପାଇଁ ମନ ହାଇଁ ପାଇଁ ହୁଏ। ଆଜିର ଦୁନିଆରେ ସେତକ ବା ମିଳୁଛି କେଉଁଠୁ? କଥାବସ୍ତୁ ସହିତ ସମାନ ତାଳ ଦେଇ ଆଗେଇ ଚାଲିଛି ସଂଳାପ। ଏଇ ନାଟକର ସଂଳାପ ନୁହେଁ, ବରଂ ଜୀବନର, ପରିବାରର, ସମଗ୍ର ସଂସାରର ପ୍ରଚ୍ଛନ୍ନ ହାସ୍ୟରସ ସାହାଯ୍ୟରେ ମାନବ ପ୍ରକୃତିକୁ ଯେଉଁ ବ୍ୟଙ୍ଗ କରାଯାଇଛି, ଗୋଟିଏ କଥାରେ ତାହା ଅପୂର୍ବ। ଶାଖା ପ୍ରଶାଖା ଏକାଙ୍କିକା ସଂକଳନର ପ୍ରକାଶନ ସମୟ ହେଉଛି 1972 ଏବଂ ଏହି ସଂକଳନରେ ରହିଛି 9ଟି ଏକାଙ୍କିକା: ସମୁଦ୍ର ମନ୍ଥନ, ଅଦାଲତ, ସୀମା, ଭସ୍ମାଚ୍ଛାଦିତ ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଛାୟା, ବସୁନ୍ଧରା ପ୍ରଭୃତି। ବିଭିନ୍ନ ସମୟରେ ରଚିତ ଏକାଙ୍କିକା ଗୁଡ଼ିକ ଆଦର୍ଶଗତ ବିଚାର ଦୃଷ୍ଟିରୁ ବାସ୍ତବଧର୍ମୀ ତଥା ଗୁଣାତ୍ମକ ବା କଳାତ୍ମକ ବିଚାର ଦୃଷ୍ଟିରୁ ସର୍ବକାଳୀନ। ପ୍ରେମ, ସନ୍ଦେହ, ଅବିଶ୍ୱାସ, ଦେଶପ୍ରୀତି ପ୍ରଭୃତି ବିଭିନ୍ନ ମାନବିକ ପ୍ରବୃତ୍ତି ଉପରେ ଆଧାରିତ ଏହି ନାଟକ ଗୁଡ଼ିକରେ ବା ଏକାଙ୍କିକା ଗୁଡ଼ିକରେ ନାଟକୀୟତାର ସମସ୍ତ ଉପାଦାନ ରୁଚିପୂର୍ଣ୍ଣ ଭାବରେ ରହିଛି। ସାଧାରଣ ଭାବରେ ଏଇ 9ଟି ଏକାଙ୍କିକା ସମ୍ପର୍କରେ କିଛି କିଛି କଥା କହିଲା ପରେ ଆମେ ବିସ୍ତୃତ ଭାବରେ ସମୁଦ୍ର ମନ୍ଥନ ଉପରେ ଆଲୋଚନା କରିବା। ତେବେ ସମୁଦ୍ର ମନ୍ଥନ ଏଇ ଶାଖା ପ୍ରଶାଖାର ହେଉଛି ପ୍ରଥମ ଏକାଙ୍କିକା। ଏହାର ବିଷୟବସ୍ତୁରେ ଆଦର୍ଶ ତଥା ଏକ ଭାବପ୍ରବଣ ମନର ଗଭୀର ସ୍ୱାକ୍ଷର ଦେଖିବାକୁ ମିଳେ। ପୃଥିବୀର ବିଭିନ୍ନ ଦାର୍ଶନିକ ସେମାନଙ୍କର ଦର୍ଶନ ଭିତରେ କେବଳ ଯେ ଏକ ପୁନରାବୃତ୍ତି ବା ମନ୍ଥନ କରି ଚାଲିଛନ୍ତି, ନୂତନତାର କୌଣସି ସମ୍ଭାବନା ନାହିଁ। ମନର ଏ ସମୁଦ୍ର ମନ୍ଥନରେ ଅମୃତ ଓ ବିଷ ଉଭୟ ମିଶି ଏକାକାର ହୋଇ ରହିଛି। ଫଳରେ ମଣିଷର ମନ ଏକ ପାଶବିକ ସ୍ତରକୁ ଠେଲି ହୋଇଯାଉଛି ଏବଂ ମଣିଷ କ୍ରମଶଃ ଏକ ପଶୁରେ ପରିଣତ ହୋଇଯାଉଛି। ଯେଉଁ ପଶୁ ମଣିଷର ମନ ମଧ୍ୟରେ ପ୍ରଭୁତ୍ୱ ବିସ୍ତାର କରିଚାଲିଛି, ତାହାର ଏକ ସଫଳ ରୂପାୟନ ସମୁଦ୍ର ମନ୍ଥନର ବିଷୟବସ୍ତୁ। ମୁଖ୍ୟ ଚରିତ୍ର ଏଥିପାଇଁ ବାରମ୍ବାର ଘୋଷଣା କରୁଛି, "I say emphatically that we should rather die as men than live as animals." ପଶୁ ଭଳି ବଞ୍ଚିବା ଠାରୁ ମଣିଷ ଭାବେ ମରିବା ବରଂ ଶ୍ରେୟସ୍କର। ସମୁଦ୍ର ମନ୍ଥନର ମୁଖ୍ୟ ଚରିତ୍ର ଜଣେ କବି। ସେ ଜୀବନର ସମସ୍ତ ସତ୍ୟକୁ ଅନୁଭବ କରିଛି ଓ ମନୁଷ୍ୟ ଜୀବନର ଚରମ ବିଫଳତାକୁ ବି ସ୍ୱୀକାର କରିଛି। ଯାହା କିଛି ସୁଖ ସମ୍ଭୋଗ ମଣିଷ ସମାଜରେ ନିୟମର ଦାସ ହୋଇ ଯେଉଁ ସୁଖ ସମ୍ଭୋଗକୁ ଏଡ଼ାଇ ଦିଏ, ସମାଜ ତାକୁ ପୁଣି ସେ ସୁଖ ସମ୍ଭୋଗର ଭବିଷ୍ୟତରେ କେବେ ଆଣିଦିଏ ନା, ତାର ଜୀବନ ଅପୂର୍ଣ୍ଣ ରହିଯାଏ। କବି ବାଇରନଙ୍କର ମତରେ, "There is not a joy the world can give like that it takes away." ଏ ପୃଥିବୀରେ ତେବେ ମଣିଷ ଜୀବନର ସାର୍ଥକତା କାହିଁ, ଆବଶ୍ୟକତା ବା କାହିଁ? ଫଳରେ କବି ବିକାଶ ପରିଶେଷରେ ବଞ୍ଚିବାର କୌଣସି ଯୁକ୍ତି ଖୋଜି ନ ପାଇ ଆତ୍ମହତ୍ୟା କରିଛି।
ଏବଂ ସୂଚାଇ ଦେଇଛି ମଣିଷ ଜୀବନର ବିଫଳତା ଓ ଅନାବଶ୍ୟକତାର ଚରମ ପରିଣତି। ବିସ୍ତୃତ ଭାବରେ ଏ ନାଟକ ସମ୍ପର୍କରେ ଆମେ ପରେ ଆଲୋଚନା କରିବା। ଅନ୍ୟ ଏକାଙ୍କିକା ସମ୍ପର୍କରେ କିଛି ଧାରଣା ଏଠି ରଖିବା ଉଚିତ। ଦ୍ୱିତୀୟ ଏକାଙ୍କିକା ହେଉଛି ଅନାଗତ। ଏହା ଏକ ବଳିଷ୍ଠ ଓ ସଫଳ ଏକାଙ୍କିକା। ଏକ ନାରୀ ଜୀବନର ବ୍ୟଥାତୁର କାହାଣୀକୁ ଆଧାର କରି ଏ ଏକାଙ୍କିକା ରଚିତ। ଅତିବାସ୍ତବ ଦୃଷ୍ଟିକୋଣରୁ ଚରିତ୍ର ଅନୁଧ୍ୟାନ ଗୋପାଳ ଛୋଟରାୟଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ। ପ୍ରତ୍ୟେକ ନାରୀର ବ୍ୟକ୍ତିଗତ ଜୀବନ ଯେ କୌଣସି ଦେଶର ଇତିହାସ ଠାରୁ ଆହୁରି ଜଟିଳ, ଏହା ଆହୁରି ଜଟିଳତର ହୁଏ ଯଦି ଅବିବାହିତା ଜୀବନର ଘଟଣାକୁ ସେ ଘୋଡ଼ାଇ ରଖିବାକୁ ଚେଷ୍ଟା କରେ, ଯେପରି ଜଟିଳତର ହୋଇଛି ସ୍ମିତାର ବୈବାହିକ ଜୀବନ। ବିବାହ ପୂର୍ବରୁ ସମର ସହିତ ତାର ଗୋପନୀୟ ସମ୍ପର୍କ ବିବାହ ପରେ ସ୍ମିତାକୁ ଭୂତ ଭଳି ଆତଙ୍କିତ କରିଛି। ନବବିବାହିତା ବଧୂର ସ୍ୱପ୍ନରେ ବୁଡ଼ି ରହି ନୂତନ ଜୀବନର ସ୍ୱାଦ ସେ ଅନୁଭବ କରୁ ନ କରୁଣୁ କୌଣସି ଏକ ପ୍ରଦର୍ଶନୀରେ ଫେଲ୍ଟ କ୍ୟାପ୍ ପରିହିତ ଭଦ୍ରବ୍ୟକ୍ତିଙ୍କୁ ଦେଖି ଚମକି ଉଠିଛି। ସେ ମନେ ମନେ ଆତଙ୍କିତ ହୋଇ ଉଠିଛି, ହୁଏତ ସମର ତାର ବିବାହର ପ୍ରତିଶୋଧ ନେବା ପାଇଁ ଆସି ଏ ସହରରେ ଉପସ୍ଥିତ ହୋଇଛି। ସେହିଦିନରୁ ସ୍ୱାମୀ ପ୍ରଦୀପର ସନ୍ଦେହର ଶରବ୍ୟ ହୋଇଛି, ଯାହାର ଶେଷ ପରିଣତି ଦେଖାଦେଇଛି ସ୍ମିତାର ଆତ୍ମହତ୍ୟାରେ। ଅବଶ୍ୟ ତାର ମୃତ୍ୟୁ ପରେ ସମରଠାରୁ ମିଳିଥିବା ଏକ ପତ୍ର ଦ୍ୱାରା ସାବ୍ୟସ୍ତ ହୋଇଛି ଯେ ସ୍ମିତାର ଯେଉଁ ସମରକୁ ନେଇ ଆଶଙ୍କା ଦେଖାଦେଇଥିଲା, ତାହା ସମ୍ପୂର୍ଣ୍ଣ ମାନସିକ ଦୁର୍ବଳତା। ସମର ଆଦୌ ସେ ସହରକୁ ଆସିନଥିଲା। ଏକ ଗିଲ୍ଟ କମ୍ପ୍ଲେକ୍ସ, ମାନେ ତାକୁ କୁହାଯାଇପାରିବ ଅପରାଧୀ ମାନସିକତା। ଅପରାଧୀ ଅର୍ଥ ହେଉଛି ଦୋଷ କରିଥିବାର ମାନସିକତା, ବା ଇଏ ଗୋଟେ ମନୋବିଜ୍ଞାନର ରୋଗ, ତାକୁ ବାସ୍ତବିକ କରି ଖାଇଛି ସ୍ମିତାକୁ, ଯାହାଫଳରେ ଏକ ସାଧାରଣ ସ୍ୱାମୀ ଭାବରେ ପ୍ରଦୀପ ତାକୁ ଘୃଣା କରିବାକୁ ଆରମ୍ଭ କରିଛି, ଯେଉଁ ପରିସ୍ଥିତିକୁ ସହ୍ୟ କରିନପାରି ସ୍ମିତାର ଏଇ ଆତ୍ମହତ୍ୟା କରିଛି। ଅନାଗତର ଆଶଙ୍କାରେ ମଣିଷ ଆତଙ୍କିତ ହୁଏ, ଭୟ ପାଏ। ତାକୁ ଦୂରେଇ ରହିବାକୁ ଯେତେ ଚେଷ୍ଟା କଲେ ବି ସେଇ ଅନାଗତ ଆଶଙ୍କା ତାର ଅତି ନିକଟରେ ଅବଚେତନ ମନରେ ଦେଖାଦିଏ। ଏହି ସତ୍ୟର ନିଖୁଣ ଉପସ୍ଥାପନା ଅନାଗତ ଏକାଙ୍କିକାକୁ ଶକ୍ତିଶାଳୀ କରିପାରିଛି। ତୃତୀୟ ଏକାଙ୍କିକା ହେଉଛି ସୀମା। ସାମାଜିକ ପୃଷ୍ଠଭୂମି ଉପରେ ଆଧାରିତ ଓ ରୋମାଣ୍ଟିକ୍ କାହାଣୀ ସମ୍ବଳିତ। ଭଲ ପାଇବାର ନିଷ୍ଠା ଓ ମିଳନ ପାଇଁ ସମସ୍ତ ବାଧାବିଘ୍ନ ଏଡ଼ାଇ ଯିବା ପାଇଁ ଦୃଢ଼ତା ଚରିତ୍ରମାନଙ୍କର ସ୍ୱରୂପକୁ ଏଥିରେ ମହିମାନ୍ୱିତ କରିଛି। ନାରୀ ପୁରୁଷର ଭଲ ପାଇବା ଅତି ପବିତ୍ର, ତାହା କେବଳ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତରରେ ମଧ୍ୟ ସେମାନଙ୍କର ସମ୍ପର୍କ ଗାଢ଼ରୁ ଗାଢ଼ତର ହୋଇଥାଏ। ଏ ସମ୍ପର୍କ କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ରକ୍ଷଣଶୀଳ ସମାଜ ଦ୍ୱାରା ପ୍ରତ୍ୟାଖ୍ୟାତ ହୁଏ। ସମାଜର ଲୌକିକ ଓ ସଂକୀର୍ଣ୍ଣ ଦୃଷ୍ଟି ସେମାନଙ୍କ ହୃଦୟର ଗଭୀରତାକୁ ପ୍ରବେଶ କରିପାରେନା ବା ବୁଝିପାରେନା ସେମାନଙ୍କର ମନ ଗହୀରର ତୀବ୍ର ଅକୁହା ଯନ୍ତ୍ରଣା। ସେଥିପାଇଁ କାଳେ କାଳେ ପ୍ରେମିକ ପ୍ରେମିକାର ମିଳନ ପାଇଁ ଏ ସମାଜ ସହାୟକ ହୋଇନଥିବାରୁ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ହୋଇପଡ଼େ। ସୀମାର କାହାଣୀ, ଏକାଙ୍କିକାର କାହାଣୀ ଏକ ଭଲ ପାଇବାର କାହାଣୀ। ତାର ମୃତ୍ୟୁ ପରେ ବି ସେ ତାର ପ୍ରେମିକ ନିକଟରେ ସଶରୀରରେ ଉପସ୍ଥିତ। ଅତୃପ୍ତ ଆତ୍ମା ମଧ୍ୟ ମିଳନ ପାଇଁ ବ୍ୟଗ୍ର। ପ୍ରେମର ଏ ମହତ୍ତ୍ୱର ସତ୍ୟକୁ ଉପସ୍ଥାପିତ କରିଛନ୍ତି ନାଟ୍ୟକାର ସୀମା ଏକାଙ୍କିକାରେ। ସେହିପରି ଭସ୍ମ ଆଚ୍ଛାଦିତ ବହ୍ନି ରଚିତ ହୋଇଛି ଭାରତର ସୀମାନ୍ତ ଯୁଦ୍ଧର ପୃଷ୍ଠଭୂମି ଉପରେ। ଯୁଦ୍ଧପକ୍ଷର ଗୁପ୍ତଚର ଅତି ଚତୁର ଭାବରେ ଆଶ୍ରୟ ନେଇଛି ଏକ ଭାରତୀୟ ପରିବାରରେ।
ସେ ଭଲ ପାଇ ବସିଛି ଭାରତୀୟ କନ୍ୟା ସନ୍ଧ୍ୟାକୁ ଏବଂ ନିଜର ସ୍ୱରୂପକୁ ଲୁଚାଇ ରଖି ସେ ଛଦ୍ମରୂପ ପ୍ରକାଶ କରିଛି। ଅନ୍ତରର ସହ ସନ୍ଧ୍ୟା ମଧ୍ୟ ଭଲ ପାଇ ବସିଛି ଗୁପ୍ତଚର ମହେଶକୁ। କିନ୍ତୁ ଏକାଙ୍କିକାର ପରିସମାପ୍ତିରେ ନାଟ୍ୟକାର ଦେଶାତ୍ମବୋଧର ଜ୍ୱଳନ୍ତ ଆଦର୍ଶରେ ସନ୍ଧ୍ୟାକୁ ଉଦ୍ଭାସିତ କରାଇ ତା ମୁଖରେ କୁହାଇଛନ୍ତି, କ୍ଷମା, ମୁଁ ତୁମକୁ କ୍ଷମା କରିବି? ନା, ନା, ମୁଁ ତୁମକୁ କ୍ଷମା କଲେ ମୋ ଦେଶ, ମୋ ଜାତି ମୋତେ କେବେ ହେଲେ କ୍ଷମା କରିପାରିବ ନାହିଁ। ତମ ମୃତ୍ୟୁରେ ଏ ଦେଶ ପାଇଁ ଯେଉଁ ବିପର୍ଯ୍ୟୟରୁ ରକ୍ଷା ପାଇଲା, ତମ ପ୍ରତି ମୋର ସ୍ନେହ, ମମତା, ପ୍ରୀତିର ବିନିମୟରେ ତାହା ହିଁ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ, ଆଉ ସେତିକିରେ ମୋର ସାନ୍ତ୍ୱନା। ଦେଶ ତଥା ଜାତିର ସ୍ୱାର୍ଥ ଓ ସ୍ୱାଧୀନତା ରକ୍ଷା ପାଇଁ ବ୍ୟକ୍ତିପ୍ରେମର ଜଳାଞ୍ଜଳି ଭସ୍ମାଚ୍ଛାଦିତ ବହ୍ନି ଏକାଙ୍କିକାର ଆଦର୍ଶ। ଅଗ୍ନି ସ୍ୱାଭାବିକ ଭାବରେ ଭୟଙ୍କର। ତାର ଏହି ଭୟଙ୍କର ଗୁଣ ଆହୁରି ଭୟାନକ ଓ ବିପଦପୂର୍ଣ୍ଣ ହୋଇଉଠେ ଯଦି ସେ ଅଗ୍ନି ଭସ୍ମ ଦ୍ୱାରା ଆଚ୍ଛାଦିତ ହୋଇ ଲୁକ୍କାୟିତ ହୋଇଥାଏ। ନାଟ୍ୟକାର ଗୁପ୍ତଚର ବୃତ୍ତି ସହ ଭସ୍ମ ଆଚ୍ଛାଦିତ ଅଗ୍ନିର ତୁଳନା ବାସ୍ତବିକ ବଡ଼ ଜୀବନ୍ତ ହୋଇଛି ଶଂସିତ ଏକାଙ୍କିକାରେ। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ସଂକଳନର ଅନ୍ୟାନ୍ୟ ଏକାଙ୍କିକା ସହିତ ଆମେ ଆଲୋଚନା କରିବା ସମୁଦ୍ର ମନ୍ଥନର ବିସ୍ତୃତ ଆଲୋଚନା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।